ସୂର୍ଯ୍ୟକୁମାରଙ୍କ ହାତର ରେଖାରେ ସାଂଘାତିକ କଥା। ଜନ୍ମଦିନରେ ବଦଳିଗଲା ସୂର୍ଯ୍ୟକୁମାରଙ୍କ ହାତରେଖା। ଭାରତ ପାକିସ୍ତାନ ମ୍ୟାଚରେ ହେବାକୁ ଯାଉଛି ଏମିତି କିଛି। ଜ୍ୟୋତିଷଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ସୂର୍ଯ୍ୟକୁମାର। ଭାରତ ପାକିସ୍ତାନ ମଧ୍ୟରେ ଖେଳା ହେବାକୁ ଯାଉଛି ଏସିଆ କପ୍ରେ ପ୍ରଥମ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ଚଳିତ ବର୍ଷରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ୟୁଏଇରେ ଖେଳାଯାଉଛି ଏସିଆ କପ୍। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ସାଂଘାତିକ କଥା। ସୂର୍ଯ୍ୟକୁମାରଙ୍କ ଜନ୍ମଦିନରେ ତାଙ୍କ ହାତର ରେଖା ବଦଳି ଯାଇଛି, ଯେଉଁ ହାତର ରେଖା ଦେଖି ପାକିସ୍ତାନ ପୁରା ଟେରା। ଏମିତି ସମୟ କଦବା କ୍ୱଚିତ ଆସିଥାଏ, ଯାହା ଏବେ ପାକିସ୍ତାନ ପାଇଁ ବିପଦ ହୋଇ ଛିଡ଼ା ହୋଇଛି। ପାକିସ୍ତାନ ପାଇଁ ଭାରି ପଡ଼ିବେ ସୂର୍ଯ୍ୟକୁମାର। ହାତର ରେଖା ପାଲଟି ଯାଇଛି ଶକ୍ତ। ବିଜୟର ରେଖାରେ ପରିଣତ ହୋଇଛି ସୂର୍ଯ୍ୟକୁମାରଙ୍କର ଭାଗ୍ୟ। ସୂର୍ଯ୍ୟଙ୍କ ହାତର ରେଖାରେ ରହିଛି କି ସୂର୍ଯ୍ୟଙ୍କର ଏହି ସମୟରେ ତାଙ୍କୁ କେହି ପରାଜୟ କରିପାରିବେ ନାହିଁ। ସୂର୍ଯ୍ୟକୁମାରଙ୍କର ହାତର ରେଖା ଆଗରୁ ଏମିତି ନଥିଲା, କିନ୍ତୁ ଯେବେଠାରୁ ସେ ଭାରତୀୟ ଦଳର ଅଧିନାୟକ ହୋଇଛନ୍ତି, ସେବେଠାରୁ ତାଙ୍କ ହାତର ରେଖା ବଦଳିବାକୁ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କ୍ରିକେଟ ପ୍ରେମୀମାନେ ଚର୍ଚ୍ଚା କରୁଛନ୍ତି କି ସୂର୍ଯ୍ୟକୁମାରଙ୍କ ଜନ୍ମଦିନରେ ତାଙ୍କ ହାତର ରେଖା ଆହୁରି ଶକ୍ତିଶାଳୀ ହୋଇଯାଇଛି, ଯାହାକୁ ତାଙ୍କ ଜ୍ୟୋତିଷ ବି ଦେଖି ଆଶ୍ଚର୍ଯ୍ୟ। ସୂର୍ଯ୍ୟଙ୍କର ଗ୍ରହ ନକ୍ଷତ୍ରମାନଙ୍କର ଚଳଣି ଏବେ ସୂର୍ଯ୍ୟକୁମାରଙ୍କୁ ଶକ୍ତି ଯୋଗାଉଛନ୍ତି। ପାକିସ୍ତାନ ସହ ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିପାରନ୍ତି ସୂର୍ଯ୍ୟ। ପାକିସ୍ତାନର ଆଜି ଧଜ୍ଜା ଉଡ଼ାଇବେ। ସେପଟେ ସୂର୍ଯ୍ୟକୁମାରଙ୍କ ଫର୍ମ ଦେଖି କାବା ହୋଇଯାଇଛନ୍ତି ପାକିସ୍ତାନୀ ଖେଳାଳି। ସୂର୍ଯ୍ୟକୁମାର, ଗିଲ୍, ଜୟସ୍ୱାଲ, ବୁମରା, ହାର୍ଦ୍ଦିକ ଏବେ ସମସ୍ତେ ପୁରା ଫର୍ମରେ ରହିଛନ୍ତି। ଏମିତି ସ୍ଥିତିରେ କେମିତି ଭାରତୀୟ ଦଳର ସାମ୍ନା କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ ଦଳ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।